ମଧ୍ୟପ୍ରାଚ୍ୟ ଯୁଦ୍ଧ ବଦଳାଇଛି ଭାଗ୍ୟ। ବିଦେଶରୁ ଫେରି ଇଂଜିନିୟର ସାଜିଛନ୍ତି ଉଦ୍ୟୋଗୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଥାଉରି ଗାଁର ସୁଶାନ୍ତ ଦାସ ପାଠପଢ଼ା କହିଲେ ମେକାନିକାଲ ଟ୍ରେଡ୍ରେ ଡିପ୍ଲୋମା ପରେ ଦିଲ୍ଲୀରେ ଇଞ୍ଜିନିୟରିଂ। ଦୀର୍ଘ 15 ବର୍ଷ ହେବ ସୁଦୂର ବାହାରିନ୍ର ଏକ ବଡ଼ କମ୍ପାନୀରେ କାମ କରୁଥିଲେ। ତେବେ 2 ମାସ ତଳେ ଛୁଟିରେ ଘରକୁ ଆସିଥିବା ବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସେ ଆଉ ବିଦେଶ ଫେରିପାରିନାହାନ୍ତି। ତେଣୁ ଘରେ ବସି ରହି ନିଜ ଜ୍ଞାନ କୌଶଳକୁ ବ୍ୟବହାର କରି ଗାଁରେ ବସାଇଛନ୍ତି 3ଟି ଧୂପକାଠି ତିଆରି ମେସିନ୍। ରଜନୀଗନ୍ଧା, ଚମ୍ପା ଓ ମୋଗରା ଭଳି ସୁଗନ୍ଧିତ ଧୂପକାଠି ପ୍ରସ୍ତୁତ କରି ଏବେ ସେ ବଜାରରେ ବିକ୍ରି କରୁଛନ୍ତି। ତାଙ୍କର ଏହି ଉଦ୍ୟୋଗରେ ସାମିଲ ହୋଇଛନ୍ତି ଗାଁର 10 ଜଣ ମହିଳା, ଯେଉଁମାନେ ଘର କାମ କରି ବଳକା ସମୟରେ ଏଠାରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
କାଠି ଶୁଖେଇବା ପାଇଁ ଲୋକ ରଖିଛନ୍ତି, ଗୋଳେଇବା ପାଇଁ ଲୋକ ରଖିଛନ୍ତି। ଆଉ ଆମର ସବୁ ଇଏ ଦିଆହେଉଛି, ପରଫ୍ୟୁମ୍ ଦିଆହେଉଛି, ଚମ୍ପା, ଦର୍ଶନ ଏଗୁଡ଼ା ସବୁ ଦିଆହେଉଛି। ଆଉ
କେତେ ସମୟ ଲାଗେ ଶୁଖିବାକୁ?
ଶୁଖିବା 2 ଘଣ୍ଟା, ମିନିମମ୍ 2 ଘଣ୍ଟା।
କକା ବାହାରେ ଥିଲେ, ଏବେ ଆସିକିନି ଆମ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ତାଙ୍କ ମନ ଆଗ୍ରହ ଇଚ୍ଛା କରିଛନ୍ତି ବୋଲି ଆସିକି ଧୂପ ଇଏ କରୁଛନ୍ତି। ଆଉ
ମେସିନରେ ଗୋଳା ହେଉଛି, ହାତରେ ବି ଗୋଳା ହେଉଛି, ଗୋଳାଇକି ମେସିନରେ ଫେଣ୍ଟା ହେଉଛି, ଫେଣ୍ଟା ହେଇକି ତିଆରି ହେଉଛି। ଆଉ
କେତେ ସମୟ ଶୁଖା ହଉଛି?
କେତେ ସମୟ ଗୋଳା ହେଉଛି, କେତେ ସମୟ ନିହାତି
ଶୁଖା ହଉଛି କେତେ ସମୟ?
ଶୁଖା ହେଉଛି ନିହାତି ଘଣ୍ଟା 2 ଘଣ୍ଟା ଲାଗୁଛି ଶୁଖା ହେବା ପାଇଁ।
ବିଦେଶରେ ମୋଟା ଅଙ୍କର ଦରମା ମିଳିଥିଲେ ବି ସୁଶାନ୍ତଙ୍କ ମନରେ ସବୁବେଳେ ଥିଲା ନିଜ ମାଟିରେ କିଛି କାରବାର ନିଶା। ଏବେ ସେ ଭୁବନେଶ୍ୱର ଓ ଅନ୍ୟ ବ୍ୟବସାୟୀଙ୍କଠାରୁ କଞ୍ଚାମାଲ ଆଣି ଧୂପକାଠି ପ୍ରସ୍ତୁତ କରୁଛନ୍ତି। ୟୁନିଟ୍ରେ କାମ କରୁଥିବା ମହିଳାଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ମାସିକ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ଦେଉଛନ୍ତି। ଧୂପକାଠି ତିଆରିଠାରୁ ଆରମ୍ଭ କରି ପ୍ୟାକିଂ ଓ ମାର୍କେଟିଂ ପର୍ଯ୍ୟନ୍ତ ସବୁ କାମରେ ନିଜେ ସେ ମହିଳାଙ୍କୁ ସହଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଯୁଦ୍ଧ ଲାଗିଲା, ସେ ତ ଆଉ ଯାଇପାରିଲେନି। ଆଉ ସିଏ ବର୍ତ୍ତମାନ ଗୋଟିଏ ଧୂପକାଠି ଫ୍ୟାକ୍ଟ୍ରି କରିଛନ୍ତି। ଧୂପକାଠି ଫ୍ୟାକ୍ଟ୍ରି କରି 10 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ନିଜେ ମଧ୍ୟ ରୋଜଗାର 2 ପଇସା କରୁଛନ୍ତି ଆଉ 10 ଜଣ ମଧ୍ୟ ତା ଦେହରେ ଆତ୍ମଶୀଳ ହେଇପାରୁଛନ୍ତି।
ଆଉ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି। ସେ ଯୁଦ୍ଧ ଚାଲିବା ଭିତରେ ମୁଁ ଆଉ ଫେରି ଯାଇପାରିଲି ନାହିଁ। ତେଣୁକରି ଏବେ ମୁଁ ଛୁଟି ଥିବା ଅବସ୍ଥାରେ ନିଜ ଜାଗା ଖଣ୍ଡେ ଥିଲା, ସେ ଜାଗା ପରେ ଘର କରି ସାରିଲା ପରେ ମୁଁ ସେ ଧୂପକାଠି ଫ୍ୟାକ୍ଟ୍ରି ଖୋଲିଛି। ସେ ଧୂପକାଠି ଫ୍ୟାକ୍ଟ୍ରିରେ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 10 ଜଣ ଯୁବକ ଯୁବତୀଙ୍କୁ ରୋଜଗାର ଦେଇଛି।
ଆଜିର ଯୁବପିଢ଼ିଙ୍କ ପାଇଁ ସୁଶାନ୍ତ ସାଜିଛନ୍ତି ପ୍ରେରଣାର ଉତ୍ସ। ଆତ୍ମନିର୍ଭରଶୀଳ ହେବା ସହ ନିଜ ଗାଁର ମହିଳାଙ୍କୁ ସ୍ୱାବଲମ୍ବୀ କରି ସୁଶାନ୍ତ ଆଜି ପାଟକୁରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.